ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ।
ମୋତେ ଭାରି ରହସ୍ୟମୟ ଲାଗୁଛି, ଆପଣ ଜଣେ କେମିତି ନାଗରିକ ଯେ ଆପଣ ପ୍ରବଚନ କହୁଛନ୍ତି? ଆପଣ କେମିତି ବୁଝୁଛନ୍ତି ଭାଗବତର ଏ ଶବ୍ଦ ଗୁଡ଼ିକୁ, ସଂସ୍କୃତର ଏ ଶବ୍ଦ ଗୁଡ଼ିକୁ, ତା ଅର୍ଥକୁ କେମିତି ମନେ ରଖୁଛନ୍ତି?
ବିଚାର କରନ୍ତୁ ଆଜ୍ଞା, ଭାଗବତର ଯୋଉ କଠିନ ଶବ୍ଦ, ଆମେ ସଂସ୍କୃତ ଭାଗବତକୁ ବୁଝିପାରୁନାହିଁ। ତ ତେଣୁ ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସଙ୍କ ମା କହିଥିଲେ ଜଗନ୍ନାଥ ଦାସଙ୍କୁ, "ରେ ବାପା, ତୁ ମୋ ପାଇଁ ଓଡ଼ିଆରେ ଭାଗବତ ରଚନା କର, ଯେମିତି ସମସ୍ତ ବର୍ଗର ଦର୍ଶକ ମାନଙ୍କ ପାଇଁ ବା ଶ୍ରୋତା ମାନଙ୍କ ପାଇଁ ଏ ଭାଗବତ କାମରେ ଆସିବି।"
ଟିକେ ଭାଗବତ ଆମେ ଶୁଣିପାରିବୁ ଆପଣ ମୁହଁରୁ?
ନିଶ୍ଚିତ ଭାବରେ।
ଟିକେ ଶୁଣାନ୍ତୁ ଆପଣ।
ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲମ କୂପେ ବିରାଜଇ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଏଇ ଯୋଉ ଭାଗବତର ଯୋଉ ସବୁ ପଦ ଗୁଡ଼ିକ ଅଛି, ଆପଣ ବିଚାର କରନ୍ତୁ, ଏଇ ପଦ ଗୁଡ଼ିକୁ ମଧ୍ୟ ବହୁତ ଲୋକ ବୁଝିପାରନ୍ତି ନାହିଁ। ଆମେ ମଧ୍ୟ ଏଇ ପଦର ବା ଏଇ ଯୋଉ ଏମିତି କୌଣସି ଗୋଟେ ଶଙ୍କା ନାହିଁ ଯୋଉ ଶଙ୍କାର ସମାଧାନର ସୂତ୍ର ଶ୍ରୀମଦ ଭାଗବତରେ ନାହିଁ। ଯଦି ଆମର କୌଣସି ଶଙ୍କା ବି ଯଦି ଆମର ସୃଷ୍ଟି ହୁଏ, ତାହେଲେ ଆମେ ଆମର ସାଧୁସନ୍ଥ ମାନଙ୍କ ମୁଖାରବିନ୍ଦରୁ ସେ ଶଙ୍କାର ମଧ୍ୟ ସମାଧାନ କରିଦେଉ। ଆମେ ଯୋଉ ସର୍ବଜ୍ଞାତା ତାହା ନୁହେଁ, ଆମେ ସବୁ ଜାଣିନୁ। ଆମେ ନିମିତ୍ତ ଜ୍ଞାନୀ, ଆମେ ନିମିତ୍ତ, ସବୁ ସେ ଭଗବାନ। ଭଗବାନ ସ୍ୱୟଂ ନିଜେ ଜ୍ଞାନ, ଆମେ ତାଙ୍କଠୁ କିଛି ନେଇ ଆସିଛୁ, କେବଳ ଯୋଉମାନେ ଦିଗ୍ଦର୍ଶନା ଦେବା ପାଇଁ, ଲୋକମାନଙ୍କୁ ପରିବର୍ତ୍ତନ କରିବା ପାଇଁ, ଆମ ସଂସ୍କୃତିର ପୁନରୁଦ୍ଧାର କରିବା ପାଇଁ, ଏଥିପାଇଁ ଆମେ ମାନେ ଭଗବାନଙ୍କ ସେବାରେ ଲାଗି ଆସିଛୁ।
ଓକେ ବାବା, ଆପଣ ବିଜ୍ଞାନ ପଢୁଥିବେ?
ଆଜ୍ଞା।
ଅନେକ ଲୋକ ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି, ହେତୁବାଦୀ ମାନେ ଆସିକରି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗରେ ଚିକେନ ଖାଉଛନ୍ତି। ଆପଣ ତାକୁ ଦେଖି କଣ ପ୍ରତିକ୍ରିୟା ଦିଅନ୍ତି?
ନା ଦେଖନ୍ତୁ, ସେଇ ସମ୍ବନ୍ଧରେ କିଏ କଣ କଲେ, କିଏ ଭୁଲ କଲେ, କିଏ ଠିକ କଲେ, ଭୁଲ ଠିକ କହିବା ପାଇଁ ମୁଁ ଏଠିକି ଆସିନି। ତ ଦୟାକରି ଏ ପ୍ରଶ୍ନର ଉତ୍ତର ମୁଁ କହିପାରିବି ନାହିଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା, ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999.